ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କେଶ ନଖ କାଟିବା ଓ କ୍ଷୌର ହେବାର ନିୟମ ବିଷୟରେ ପୂର୍ବ ଭିଡିଓରେ କୁହାଯାଇଛି। ଯେଉଁମାନେ ଏହି ଭିଡିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ କିମ୍ବା ୟୁଟ୍ୟୁବରେ SL 204/C32 ଲେଖି ସର୍ଚ୍ଚ କରି ଦେଖିପାରିବେ। ଆଜିର ଭିଡିଓରେ ମହିଳାମାନେ ବା ଝିଅମାନେ କେଶ ଓ ମୁଣ୍ଡ ଧୋଇବା ଉଚିତ ଅନୁଚିତ ବିଷୟରେ ଆଲୋଚନା କରିବା। ଆମ ହିନ୍ଦୁ ଶାସ୍ତ୍ରରେ ଉଭୟ ପୁରୁଷ ଓ ନାରୀମାନଙ୍କର କେଶ ବା ମୁଣ୍ଡ ଧୋଇବା ସକାଶେ ନିୟମ ରହିଛି। ମୁଖ୍ୟତଃ ଝିଅ ବା ସ୍ତ୍ରୀ ଲୋକମାନେ ଏହି ନିୟମକୁ ପାଳନ କରିବା ଏକାନ୍ତ ଆବଶ୍ୟକ, ଯେହେତୁ ସେମାନଙ୍କର କେଶ ଅଧିକ ଲମ୍ବା ଓ ଗହଳ ରହିଥାଏ। ତେଣୁ ନିୟମ ଅନୁସାରେ କେଶ ନ ଧୋଇଲେ ଏହାର ପ୍ରଭାବ ନିଜର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। କିନ୍ତୁ ଅଧିକାଂଶ ମହିଳାମାନଙ୍କର ଏହି ନିୟମ ବିଷୟରେ ସଠିକ ଧାରଣା ନଥିବାରୁ ଅନେକ ନିୟମକୁ ଲଙ୍ଘନ କରୁଥିବାର ଦେଖାଯାଏ। ତେବେ ଆସନ୍ତୁ ଆମର ବିଧିବିଧାନ ବିଭାଗରେ ବିଶେଷ କରି ମହିଳାମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଭିଡିଓ, ମହିଳାମାନଙ୍କ ପାଇଁ କେଶ ଓ ମୁଣ୍ଡ ଧୋଇବା ନିୟମ। ପ୍ରିୟ ସଜ୍ଜନ, ଆମ ଦେଶ ତଥା ସମାଜରେ ମହିଳାମାନେ ବା ଝିଅମାନେ କେଶ ଓ ମୁଣ୍ଡ ଧୋଇବା ନିୟମ ବିଷୟରେ ପ୍ରାଚୀନ ପରମ୍ପରାରୁ ଚଳି ଆସିଛି, ଯାହା ଜ୍ୟୋତିଷ ଓ ବାସ୍ତୁ ମାନ୍ୟତା ଉପରେ ଆଧାରିତ। ବିଶ୍ୱାସ କରାଯାଏ କି ଏହା ହଜାର ହଜାର ବର୍ଷର ଅନୁଭବ ଉପରେ ଆଧାରିତ। ତଥାପି ଏହାର କୌଣସି ଧାର୍ମିକ ଆଧାର ଥିବା ପରି ମନେ ହୁଏ ନାହିଁ। କିନ୍ତୁ ଏହାକୁ ଭୁଲ କିମ୍ବା ଠିକ ମଧ୍ୟ କୁହାଯାଇ ପାରିବ ନାହିଁ। ଅବଶ୍ୟ ଏହା ଏକ ଗବେଷଣାର ବିଷୟ। ସ୍ତ୍ରୀ ଲୋକମାନଙ୍କର କେଶ ପୁରୁଷ ଲୋକଙ୍କ କେଶ ଅପେକ୍ଷା ଅଧିକ ଲମ୍ବା। ସେଥିପାଇଁ ସେମାନେ ପ୍ରତିଦିନ କେଶ ଧୋଇ ଶୁଖାଇବା ଏକ କଷ୍ଟକର କାର୍ଯ୍ୟ ହେତୁ ସମ୍ଭବ ହୁଏନି। ମାତ୍ର କିଛି ଲୋକ ମଧ୍ୟ ପ୍ରତିଦିନ କେଶରେ ସାବୁନ ଓ ସାମ୍ପୁ ଲଗାଇଥାନ୍ତି। କିନ୍ତୁ ପ୍ରତିଦିନ ସାବୁନ ସାମ୍ପୁ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଲଗାତାର ବା ପ୍ରତିଦିନ କେଶ ଧୋଇବା ଦ୍ୱାରା ଫାଇଦା କମ୍, କିନ୍ତୁ ଅସୁବିଧା ଅଧିକ। ବାରମ୍ବାର କେଶ ଧୋଇବା ଦ୍ୱାରା କେଶରୁ ପ୍ରାକୃତିକ ତୈଳାଂଶ କମିଯାଏ। ବାସ୍ତବରେ ଏହି ପ୍ରାକୃତିକ ତୈଳ କେଶର ସ୍ୱାସ୍ଥ୍ୟ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ବାରମ୍ବାର କେଶ ଧୋଇବା ଦ୍ୱାରା କେଶରୁ ତୈଳ କମିଯିବା ହେତୁ କେଶର ଉଜ୍ଜଳତା କମିବା ସହିତ କେଶ ଅଧିକ ଶୁଖିଲା ଦେଖାଯାଏ। ଅନ୍ୟମତରେ କେଶର ତେଲିଆ ଅଂଶକୁ ଧୋଇବା ପାଇଁ ବାରମ୍ବାର ସାବୁନ ଓ ସାମ୍ପୁ ଲଗାଇବା ଦ୍ୱାରା ମୁଣ୍ଡର ତ୍ୱଚା ଶୁଖିବାକୁ ଲାଗେ। ଏହି କାରଣରୁ ଚର୍ମ ଅଧିକ ପରିମାଣରେ ତୈଳ ତିଆରି କରିବାକୁ ଲାଗେ। ତେଣୁ ସପ୍ତାହକୁ ଥରେ କିମ୍ବା ଦୁଇଥର କେଶ ଧୋଇବା ଉଚିତ। ଯଦି କେଶ ଅଧିକ ତେଲିଆ ରହୁଥାଏ, ତେବେ ତିନିଥର ଧୋଇପାରିବେ। ଦୁର୍ବଳ କେଶ ଯାହାର, ସେମାନେ ବାରମ୍ବାର କେଶ ଧୋଇବା ଦ୍ୱାରା କେଶ ଝଡ଼ିଥାଏ ଏବଂ କମଜୋର ହୋଇଥାଏ। ସ୍ୱାସ୍ଥ୍ୟ ମୁତାବକ ରୁକ୍ଷ, ଘନ ବା ମୋଟା କେଶକୁ ସପ୍ତାହକୁ ଦୁଇଥର, ପତଳା ଓ ତେଲିଆ କେଶକୁ ସପ୍ତାହରେ ତିନିଥର ଏବଂ ସାମାନ୍ୟ ବା ସାଧାରଣ କେଶକୁ ଆବଶ୍ୟକ ଅନୁସାରେ ଧୋଇବା ବା ସାମ୍ପୁ କରିବା ଆବଶ୍ୟକ। କେଶରେ ତେଲ ଲଗାଇବା ଜରୁରୀ ଆବଶ୍ୟକ, ନଚେତ୍ ତେଲ ଅଭାବରୁ କେଶ କମଜୋର ହୁଏ ଏବଂ କେଶ ଝଡ଼ିବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ତେଲ ସହିତ ସାମ୍ପୁ ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା କେଶର ରଙ୍ଗ ନଷ୍ଟ ହୁଏ ବା କହରା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ରବିବାର ଓ ଶୁକ୍ରବାର ଦିନ କେଶ ବା ମୁଣ୍ଡ ଧୋଇବା ଉଚିତ। ଅବଶିଷ୍ଟ ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ମହିଳାମାନେ ସୋମବାର ଦିନ କେଶ ବା ମୁଣ୍ଡ ଧୋଇବା ଦ୍ୱାରା ଘରର ଝିଅ ବୋହୂଙ୍କ ଉପରେ ଋଣଭାର ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ ଏବଂ ଘରର ଆର୍ଥିକ ସମସ୍ୟା ଦେଖାଦିଏ। ମଙ୍ଗଳବାରରେ କେଶ ଧୋଇବା ଶୁଭଙ୍କର ନୁହେଁ। ବୁଧବାର ଦିନ କେଶ ଧୋଇଲେ ଭାଇ ଉପରେ ଋଣର ପ୍ରଭାବ ପଡ଼େ ଏବଂ ଅବିବାହିତା କୁମାରୀ ଝିଅମାନେ ମଧ୍ୟ ବୁଧବାର ଦିନ କେଶ ଧୋଇବା ଆଦୌ ଉଚିତ ନୁହେଁ। ଗୁରୁବାରରେ ମୁଣ୍ଡ ଧୋଇବା, ଘର ଧୋଇବା, ଘର ଲିପାପୋଛା କରିବା, ନଖ କାଟିବା ଏବଂ ବସ୍ତ୍ର ପୋଷାକ ଆଦି ସଫା କରିବାକୁ ମଧ୍ୟ ବାରଣ ରହିଛି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ଆର୍ଥିକ ସମସ୍ୟା ବଢ଼ିଥାଏ ଏବଂ ଦୁର୍ଭାଗ୍ୟ ମାଡ଼ି ଆସେ। ବିବାହିତା ମହିଳା ଭୁଲରେ ସୁଦ୍ଧା ଗୁରୁବାର ଦିନ ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଏହା କଲେ ନିଜ ସ୍ୱାମୀଙ୍କର ଆୟୁଷ କମିଯାଏ ଏବଂ ପରିବାରରେ ଅଶୁଭ ଦେଖାଦିଏ ବୋଲି କୁହାଯାଏ। ଶନିଦେବଙ୍କ ପ୍ରିୟ ବାର ହେଉଛି ଶନିବାର। ଏହି ଦିନ କେଶ ଧୋଇଲେ ଶନିଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଏକାଦଶୀରେ ମୁଣ୍ଡ ଧୋଇବା ଅନୁଚିତ।
ଏମିତିକି ସାବୁନ ମଧ୍ୟ ଦେହରେ ଲଗାଇବା ଉଚିତ ନୁହେଁ। କୌଣସି ବର୍ଜିତ କାର୍ଯ୍ୟକୁ ଏକାଦଶୀ ଦିନ କରିବା ଆଦୌ ଠିକ୍ ନୁହେଁ। ଏହାଦ୍ୱାରା ଭଗବାନ ନାରାୟଣ ଅସନ୍ତୁଷ୍ଟ ହୋଇଥାନ୍ତି। କେଶକୁ ଧୋଇବା ପୂର୍ବରୁ ସପ୍ତାହକୁ ଥରେ କିମ୍ବା ଦୁଇଥର ତେଲ ଲଗାଇ ପାରିବେ, କିନ୍ତୁ କେଶ ଧୋଇବା ପରେ ତେଲ ଲଗାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା କେଶରେ ଧୂଳି ମଇଳା ସମସ୍ୟା ବଢ଼ିପାରେ। ନାରୀମାନଙ୍କର ମାସିକ ଧର୍ମ ଶେଷ ହେବା ପରେ ମୁଣ୍ଡ ଧୋଇବା ଉଚିତ, କିନ୍ତୁ ମାସିକ ଧର୍ମର 3 ଦିନ ମଧ୍ୟରେ ଆଦୌ ମୁଣ୍ଡ ଧୋଇବା ଉଚିତ ନୁହେଁ। ଯଦି ତୃତୀୟ ଦିନରେ ମୁଣ୍ଡ ଧୋଇବାକୁ ପଡ଼େ, ତେବେ ଉଷୁମ ପାଣିରେ ମୁଣ୍ଡ ଧୋଇବା ଆବଶ୍ୟକ। ରାତ୍ରରେ କେଶ ଧୋଇବା ଅନୁଚିତ। ରାତ୍ରରେ କେଶକୁ ଖୋଲା ରଖି ବା ମୁକୁଳା କରି ଶୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା କେଶ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଜାଣିବା ଉଚିତ କି କେଶକୁ ଅଧିକ ଜୋରରେ ବାନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା କେଶ ଅଧିକ ଝଡ଼ିଥାଏ ବା ଛିଡ଼ିଥାଏ। ସର୍ବଦା କେଶକୁ ହାଲକା ଭାବରେ ବାନ୍ଧିବା ଉଚିତ, ମାତ୍ର ଅଧିକାଂଶ ସମୟ କେଶକୁ ମୁକୁଳା ରଖିବା ଅନୁଚିତ। ଆଜିକାଲି ଅନେକ ମହିଳା କେଶକୁ ସମ୍ପୂର୍ଣ୍ଣ ମୁକୁଳା ବା ଖୋଲା ରଖୁଥିବାର ଦେଖାଯାଏ। ଅଜଣାତରେ ହେଲେ ବି ଏହାର କୁପ୍ରଭାବ ଅଧିକାଂଶ ନିଜ ଉପରେ ତଥା ପରିବାର ଉପରେ ପଡ଼ିଥାଏ। ତେଣୁ ଅନାବଶ୍ୟକ ଭାବେ କେଶକୁ ମୁକୁଳା ରଖିବା ଅନୁଚିତ। କେତେକ ସ୍ତ୍ରୀ ଲୋକମାନେ ରାତିରେ ଶୋଇଲା ବେଳେ କେଶ ମୁକୁଳା କରି ଶୋଇଥାନ୍ତି। ଏହା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। ତେଣୁ ଶାସ୍ତ୍ରରେ କେଶକୁ ରାତ୍ରରେ ବାନ୍ଧିବାକୁ ଓ ଘୋଡ଼ାଇ ରଖିବାକୁ କୁହାଯାଇଛି। ସର୍ବଦା କେଶ ଓ ମୁଣ୍ଡର ଯତ୍ନ ନେବା ବା ସଫା ରଖିବା ଆବଶ୍ୟକ। ପ୍ରିୟ ସଜ୍ଜନ, ଏ ଥିଲା କେଶ ବା ମୁଣ୍ଡ ଧୋଇବା ନିୟମ ବିଷୟରେ କିଛି ଜାଣିବା କଥା। ପରବର୍ତ୍ତୀ ସମୟରେ ନାରୀମାନେ ଶୃଙ୍ଗାର କରିବା ବା ସଜେଇ ହେବା କାରଣ ବିଷୟରେ ଭିଡିଓ ଅପଲୋଡ କରାଯିବ, ଦେଖିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।